ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି, ସମ୍ବଲପୁର ବୁର୍ଲା ଅଞ୍ଚଳର କିଛି ସ୍ଥାନରେ 144 ଧାରା ଜାରି କରାଯାଉଛି। ଲୋକାଲ ଆକ୍ରାନ୍ତ ଚିହ୍ନଟ ପରେ ଏଭଳି ପ୍ରଶାସନ ପଦକ୍ଷେପ ନେଇଛି। ବୁର୍ଲାର ବିଭିନ୍ନ ଅଞ୍ଚଳରେ 144 ଧାରାକୁ ଜାରି କରିଛି ପ୍ରଶାସନ। 8 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବ। ତେବେ ୱାନାର କଲୋନୀ ପିସି ବିଚ୍ରୁ ଫାଣ୍ଡି ଛକ 144 ଧାରା ଜାରି କରାଯାଉଛି। ବସନ୍ତ ବିହାର ଓ ଚିପିଲିମା ଅଞ୍ଚଳରେ 144 ଧାରା ଜାରି କରାଯାଉଛି। ସମ୍ବଲପୁର ବୁର୍ଲାରେ ଲୋକାଲ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଭିନ୍ନ ଅଞ୍ଚଳରେ 144 ଧାରା ବର୍ତ୍ତମାନ ସମୟରେ ଜାରି କରାଯାଉଛି। 8 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବା ନେଇ ସୂଚନା ଆସୁଛି। ୱାନାର କଲୋନୀ ପିସି ବିଚ୍ରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଏହି 144 ଧାରା ଜାରି କରାଯାଉଛି। ବସନ୍ତ ବିହାର ଏବଂ ଚିପିଲିମା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଉଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବୁର୍ଲାର ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭାବେ ସ୍ଥାନୀୟ ଲୋକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାଫଳରେ କି ପ୍ରଶାସନ କିଛି ଏଭଳି ପଦକ୍ଷେପ ଗ୍ରହଣ କରୁଛି ଏବଂ ବର୍ତ୍ତମାନ ସମୟରେ 8 ତାରିଖ ପର୍ଯ୍ୟନ୍ତ ବୁର୍ଲାର ବିଭିନ୍ନ ଅଞ୍ଚଳରେ 144 ଧାରାକୁ ଜାରି କରାଯାଉଛି। ବିଷ୍ଣୁ।
ନିହାତି ପକ୍ଷରେ ଆମେ କହିପାରିବା ସୌମ୍ୟାଜି, ଯେତେବେଳେ ଭିସୁଟର ଆଜି ଚାରି ଜଣ ଆକ୍ରାନ୍ତଙ୍କ କଥା ଆସିଥିଲା, ନୂଆ ରୋଗୀ ଯେତେବେଳେ ସାମ୍ନାକୁ ଆସିଥିଲେ, ସେତେବେଳେ ଭିସୁଟ ପ୍ରଥମେ ତାର ଲକଡାଉନ କରିଥିଲା, ସଟଡାଉନ କରିଥିଲା, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଥିଲା ଆସନ୍ତା 11 ତାରିଖ ଯାକେ। ତାପରେ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବଡ ଧରଣର ପଦକ୍ଷେପ ନିଆଯାଉଛି ଯେ ଯୋଉ ଯୋଉ ଅଞ୍ଚଳରେ ଏଇ ସ୍ଥାନୀୟ ରୋଗୀ, ଯୋଉ କରୋନା ପଜିଟିଭ ମାନେ ରହୁଥିଲେ, ଯୋଉ ଆକ୍ରାନ୍ତ ମାନେ ବର୍ତ୍ତମାନ ଚିହ୍ନଟ, ସେଇ ସେଇ ଅଞ୍ଚଳକୁ ବର୍ତ୍ତମାନ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆମେ କହିପାରିବା ପାଖାପାଖି ବୁର୍ଲାର ଅଧା ଅଞ୍ଚଳ 144 ଧାରା ଜାରି ହଉଛି। ତା ସହିତ ଆପଣଙ୍କ ଚିପିଲିମା ଅଞ୍ଚଳରେ ମଧ୍ୟ 144 ଧାରା ଜାରି କରୁଛି। ବିଭିନ୍ନ ଅଞ୍ଚଳକୁ ନିଷେଧ ଅଞ୍ଚଳ ଭାବରେ ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୁଲିସ ମୁତୟନ କରିଦିଆଯାଇଛି। ଆଶା କର୍ମୀ ଆଉ ଅଙ୍ଗନବାଡି କର୍ମୀ ଡୋର ଟୁ ଡୋର ସର୍ଭେ କାମ ମଧ୍ୟ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜାଗାରେ ଅଗ୍ନିଶମ ବିଭାଗ ବିଶୋଧନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ବଡ ଧରଣର ପଦକ୍ଷେପ ନେଉଛି। ଯଦି ଆମେ କହିବା, ଆସନ୍ତାକାଲି ସମ୍ବଲପୁରକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରାଯାଇଛି ଜିଲ୍ଲାକୁ। ଆଉ ତା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ବୁର୍ଲାକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତ କୋଉଠି ନା କୋଉଠି ଯୋଉ ଚେନ୍ ରହିଛି, ସେ ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନର ଇଏ ପଦକ୍ଷେପ, ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ଚେନ୍ ରହୁଛି, ସେ ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରୁଛି। ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି କରାଯାଉଛି ବୁର୍ଲାର। ତେବେ ବଡ଼ କଥା ହେଉଛି କି ଲୋକାଲ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ସେମାନଙ୍କଠାରେ ସଂକ୍ରମଣ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।